ବଡ଼ଚଣା ପୋଲିସକୁ ପୁଣି ଏକ ବଡ଼ ସଫଳତା। ଗଞ୍ଜେଇ ନେଇ ଯାଉଥିବା ଗାଡ଼ିକୁ ମାଡ଼ି ବସିଲା ପୋଲିସ। ବଡ଼ଚଣା ଥାନାରେ ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଯୋଗଦାନ ପରେ ନିଶା ବେପାରୀଙ୍କଠୁ ଆରମ୍ଭ କରି ବିଭିନ୍ନ ଗାଡ଼ି ଚୋରଙ୍କ ସମେତ ଅନେକ ଅପରାଧୀଙ୍କ ନିଦ ହଜିଗଲାଣି। ବଡ଼ଚଣା ଥାନାରେ ବଡ଼ଚଣା ପୋଲିସ 16 ନମ୍ବର ଜାତୀୟ ରାଜପଥ ବଡ଼ଚଣାଠାରେ ଗାଡ଼ି ମୋଟର ଯାଞ୍ଚ କରୁଥିବା ସମୟରେ କଟକ ମଙ୍ଗୁଳିଠାରୁ କଲିକତା ମେଦିନାପୁର ଯାଉଥିବା ଆମ୍ବୁଲାନ୍ସରେ ଚୋରା ଚାଲାଣ ହେଉଥିବା 90 କେଜି ଗଞ୍ଜେଇ ଜବତ ସହିତ ଦୁଇ ଜଣ ଗିରଫ ହୋଇଛନ୍ତି। ଗିରଫ ଯୁବକ କଲିକତାର ସଞ୍ଜୁ ପାତ୍ର, ବାଙ୍ଗିରିପୋଷି ଅଞ୍ଚଳର ଯୋଗେଶ୍ୱର କାଳିଆ ବୋଲି ସୂଚନା ମିଳିଛି। ଅଧିକ ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ଶରତ ପାତ୍ର ଏକ ପ୍ରେସମିଟ୍ ଜରିଆରେ କହିଛନ୍ତି।
ଆଇସି ବଡ଼ଚଣା ଥାନା।
ଦେଖନ୍ତୁ, ଆମେ ଦେଖିଲୁ ବିପୁଳ ପରିମାଣ ଗଞ୍ଜେଇ ଜବତ ହେଇଛନ୍ତି, କେତେ ଜଣ ଗିରଫ ହେଇଛନ୍ତି, କେମିତି ଧରିଲେ ସେ ସମ୍ବନ୍ଧରେ କହିବେ।
ଆମର ଗତକାଲି ସକାଳେ ରୁଟିନ୍ ୱାର୍କ ଭଳି ଆମର MV checking ଚାଲିଥିଲା, ଗାଡ଼ି ମଟର ଯାଞ୍ଚ ଚାଲିଥିଲା ବଡ଼ଚଣା ପେଟ୍ରୋଲ ପମ୍ପ ପାଖରେ, ଆମର ଚଣ୍ଡିଖୋଲରୁ କଟକ ରୁଟ୍ରେ। ସେହି ସମୟରେ ଆମର କଟକରୁ ଚଣ୍ଡିଖୋଲ ପଟକୁ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସୁଥିଲା। ସେ ଆମ୍ବୁଲାନ୍ସରେ ପୋଲିସର ଯେଉଁ ଚେକିଂ ସେପଟେ ଚାଲିଥିଲା, ତାକୁ ଦେଖି ସେ ହଠାତ୍ ହଡ଼ବଡ଼େଇ ଆମର ବ୍ୟାରିକେଡ଼ରେ ବାଡ଼େଇ ଦୁର୍ଘଟଣାଗ୍ରସ୍ତ ହେଲା। ତେଣୁ ଆମର ଯେଉଁ ସେପଟେ ପୋଲିସ ଥିଲେ, ସେ ଏଠୁକୁ ଆସିଲା ବେଳକୁ ସେଥିରୁ ଦୁଇ ଜଣ ଯୁବକ ବାହାରି ଧାନ ବିଲ ତ ଦୌଡ଼ିବାକୁ ଲାଗିଲେ। ସେ ଦୁଇ ଜଣଙ୍କୁ ପର୍ଯ୍ୟାୟକ୍ରମେ ଧରା ହେଲା। ଜଣେ ଲୁଚିଥିଲା ଧାନ ବିଲରେ, ତାକୁ ଉପର ମଧ୍ୟ ଧରା ହେଲା। ଧରା ହେଲା ପରେ ସେମାନେ ତାଙ୍କ ଯେତେବେଳେ ଗାଡ଼ି ଚାବି ଆଣି ପଚରାଗଲା କ'ଣ ଅଛି, ସେ କହିଲେ ଏଥିରେ ଗଞ୍ଜେଇ, ତା ଭିତରେ ଆମେ ଚୋରା ଚାଲାଣ କରୁଥିଲେ, ମଙ୍ଗୁଲୁରୁ ଆଣିଛନ୍ତି ଆମ୍ବୁଲାନ୍ସ ଦ୍ୱାରା ଏବଂ ନେଇକି ଯାଉଥିଲେ, ମେଦିନାପୁର ନେଇକି ଯାଉଥିଲେ। ତେଣୁ ଯେତେବେଳେ ମାଜିଷ୍ଟ୍ରେଟଙ୍କୁ ରିକ୍ୱେଷ୍ଟ ଦିଆଗଲା ଏବଂ ଆମର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଜଣାଇ ଦିଆଗଲା, ତାପରେ ଯେମିତି ଆମର ପ୍ରୋସିଜର ଅଛି NDPSର ଗଞ୍ଜେଇ କେସ୍ର, ସେ ପ୍ରୋସିଜର ଫଲୋ କରାଯାଇ, ତେଣୁ ଫଲୋ କରାଗଲା ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେ ଗାଡ଼ି ଖୋଲାଗଲା ଏବଂ ସେଥିରୁ ତିନିଟି ବସ୍ତାରେ 90 କେଜି ଗଞ୍ଜେଇ ଜବତ କରାଗଲା। ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏ ସଂକ୍ରାନ୍ତରେ ବଡ଼ଚଣା ଥାନାରେ ଏକ ମାମଲା ରୁଜୁ ହୋଇଛି, 327/2023, ଅଣ୍ଡର ସେକ୍ସନ 20B NDPS ଆକ୍ଟରେ ଇଏ କରାଯାଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ, ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଅନ୍ୟାନ୍ୟ ଯେଉଁ ଫର୍ଦର ଇଏ ପାଇଁ ଅଧିକ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସେମାନେ କହୁଛନ୍ତି ମଙ୍ଗଳୀରୁ ଆଣିଛନ୍ତି, ମଙ୍ଗଳରୁ ଆଣିକିରି ମେଦିନାପୁର ନେଉଥିଲେ।
ସାର୍, ଆମ୍ବୁଲାନ୍ସ, ଏଇ ଯେଉଁ ଆମ୍ବୁଲାନ୍ସଟା ଭେରିଫାଇ ହେଇଛି? ଆମ୍ବୁଲାନ୍ସ ପ୍ରାଇଭେଟ୍ ଆମ୍ବୁଲାନ୍ସ କି କ'ଣ?
ଏଇଟା ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସଟେ।
ସେମାନେ କଣ ରୋଗୀ ନେଇ ଆସିଥିଲେ, ଏଇଭଳିଆ କାମ କରୁଥିଲେ?
ନା, ରୋଗୀ ଆଣିନଥିଲେ, ରୋଗୀ ଆଣିନଥିଲେ। ସେମାନେ ଆସିଛନ୍ତି ପ୍ରଫେସନାଲ ଜଣାପଡ଼ୁଛନ୍ତି। ବର୍ତ୍ତମାନ ସାର୍, ଯେତିକି ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଉଛି, ଏଥିରେ ଜଣାପଡ଼ୁଛନ୍ତି ମାନେ ପ୍ରଫେସନାଲ ଜଣାପଡ଼ୁଛନ୍ତି।
ପାଖାପାଖି କେତେ ଟଙ୍କାର?
ସେଇଟା ସ୍ପେଶାଲି ମେଡ୍ ହେଇଛି ଏଭଳିଆ କିଛି କରିବା ପାଇଁ, ଆଣ୍ଟି ସୋସିଆଲ?
ସେଥିରେ ଆମ୍ବୁଲାନ୍ସର କୌଣସି ଜିନିଷ ନାହିଁ। ସେଥିରେ କେବଳ ଗୋଟେ ଭଙ୍ଗା ଷ୍ଟ୍ରେଚରଟେ ପଡ଼ିଛି ଏବଂ ଗୋଟେ କଳା ବଡ଼ ଜରି ଯେଉଁଟା ଯାହା ଗୁଡ଼ା ହେଇଥିଲା ଗଞ୍ଜେଇ ତିନିଟା ବସ୍ତା, ଏତିକି ତା ଭିତରେ ଅଛି, ଆଉ କିଛି ଜିନିଷ ନାହିଁ।
ସେମାନେ ରେଗୁଲାର ଏଇ ଧନ୍ଦା କରନ୍ତି ବୋଲି ଯାହା ପ୍ରାଥମିକ ତଦନ୍ତ
ସେ ଜଣାପଡ଼ୁଛି ନିଶ୍ଚିତ ଭାବେ, ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ନିଶ୍ଚିତ ଭାବେ ସେ ପ୍ରଫେସନାଲ ହେଇଥିବେ ଜଣାପଡ଼ୁଛି।
ଏ ଘଟଣାରେ ଆଉ ସମ୍ପୃକ୍ତି ସାର୍ ସେମାନଙ୍କ ନାଁରେ?
ବର୍ତ୍ତମାନ ଆମେ ଦୁଇ ଜଣଙ୍କ ନାଁରେ ମାମଲା କରିଛୁ ଏବଂ ଗାଡ଼ି ମାଲିକ ବି ତାଙ୍କର ଆସର୍ଟେନ୍ କରାହେଉଛି। ବର୍ତ୍ତମାନ ଗାଡ଼ି ମାଲିକ ବି ନିଶ୍ଚୟ ଲାଇବୁଲ୍ ହେବେ ଏବଂ ଅଧିକ ତଦନ୍ତ ଜାରି ରହିଛି। ଉଚ୍ଚପଦସ୍ଥ ଅଧିକାରୀଙ୍କର ଯାହା ଆମର ଆସିବ, ଡାଇରେକ୍ସନ୍ ଆସିବ, ସେ ଅନୁସାରେ ମଧ୍ୟ ଏଥିରେ କାମ କରାଯିବ ଏବଂ NDPSର ଯେତେ ଅଛି ପ୍ରୋସିଜର, ତାକୁ ମଧ୍ୟ ଫଲୋ କରାଯିବ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।